ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ହଳଦୀ ପଞ୍ଚାୟତର ପଟାମରା ଗାଁର ଲଳିତ ଗହିର ହଳଦୀଠାରେ କିଓସ୍କ ବ୍ୟାଙ୍କ ଜନସେବା କେନ୍ଦ୍ର କରିଥିବା ବ୍ୟାଙ୍କ ଖୋଲିବାକୁ ଆସୁଥିବା ବେଳେ ଲଳିତ ଓ ତାଙ୍କ ଭଉଣୀ ହିମାନୀ ଗହିର ପଟାମରାରୁ ହଳଦୀ ରାସ୍ତାରେ ଆସୁଥିବା ବେଳେ ମଝିରେ ନିଛାଟିଆ ଜାଗାରେ 7,30,200 ଟଙ୍କା ଓ 15ରୁ ଅଧିକ ଏଟିଏମ୍ ଓ 11ଟି ଚେକ୍ ବହି, 3ଟି ଫିଙ୍ଗର ପ୍ରିଣ୍ଟ ଡିଭାଇସ୍, ଲ୍ୟାପଟପ୍ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବାବେଳେ ଦିନ ସମୟ ସକାଳ 8ଟାରେ 3 ଜଣ ଲୁଟେରା ଏକ ସ୍କୁଟି ଗାଡ଼ିରେ ଆସି ଲଳିତଙ୍କ ବାଇକ୍କୁ ପକାଇ ଦେଇଥିଲେ ଓ ଲଳିତ ମୋବାଇଲ କାଢ଼ିବା ବେଳେ ବେକରେ ଟାଙ୍ଗିଆ ରଖି ଲଳିତଙ୍କ ଭଉଣୀ ହିମାନୀଙ୍କୁ ଆକ୍ରମଣ କରି ସେ ବେଗ୍ ଛଡ଼ାଇ ଫେରାର ହୋଇଯାଇଥିଲେ। ଖବର ପାଇ ମୁରିବାହାଲ ଥାନା ଅଧିକାରୀ ସିପରାସରାୟ ଲୁଗୁନା ପହଞ୍ଚି ପୋଲିସ ବିଭିନ୍ନ ରାସ୍ତାରେ ଯାଞ୍ଚ କରିଥିଲେ ଓ ପୋଲିସ ଟିମ୍ ବିଭିନ୍ନ ତଦନ୍ତ ଜାରି ରଖିଛନ୍ତି। ଏ ସମ୍ପର୍କରେ ଥାନା କେସ୍ ନମ୍ବର 341/24 ରୁଜୁ କରି ଅଧିକ ତଦନ୍ତ ଜାରି ରହିଛି ବୋଲି କହିଥିଲେ। Bureau report, Koshal Times.